ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ମେଘୁଆ ମେଘୁଆ ବର୍ଷା ପାଗରେ ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିବା। ଫ୍ରେଣ୍ଡସ୍, ହେଇଗଲାନ ଏଇଟା 10:30 ଆଉ ମୁଇଁ ବ୍ଲଗ୍ ଆରମ୍ଭ ନାଇଁ କରିଥାଇ। ବର୍ଷା ଦେଖୁନ୍ ତ, ସକାଳୁ ତ ପୁରା ଏଇଟା ଚାଲିଛେ ନ, ଅନ୍ଧାର କରିଥିଲା କରିଥିଲା, ବର୍ଷୁଛେ ଏବେ ବି। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏମିତି ଆରମ୍ଭ କରିଦେମା। ଭିଡ଼ିଓ ଟିକେ ବିନା ସ୍କିପ୍ କରିକି ଦେଖୁନ୍, ଟିକେ ଆପଣମାନଙ୍କର ସପୋର୍ଟ ରହୁ, ଆପଣମାନଙ୍କର ଭଲ ପାଇବା ରହୁ ମୋର ଚ୍ୟାନେଲ୍ ପ୍ରତି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ବର୍ଷା ପାଗରେ କିଏ କାଣା ଖାଇଛନ୍ ଜଲଖିଆରେ, କମେଣ୍ଟରେ ଲେଖିବେ। ମୁଇଁ କାଣା ବନଉଛେଁ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରସି ଆଉ କର୍ମି। ବର୍ଷା ଦେଖୁନ୍ ତ, ପେଚେର ପେଚେର, କେନ୍ସି କପଡ଼ା ଲତା ଶୁଖବାନି। ମୋର ତ ଚାଲିଲାନ ସବୁ ସିଫନ୍ ଶାଢ଼ୀ। ଚାଲ ରନ୍ଧା ଘରକେ ଯିମା, କାଣା ଗୋଟେ ବସେଇଛେ ମୋର୍ ପୁଅର୍ ଲାଗି। ଏମାନେ ତ ଭୁଜା ଭୁଜି ଖାଇଦେଲେ, ବାବୁ ନାଇଁ ଖାଇବାର୍ ତାଲି। ତ ବାବୁ ଲାଗି ଟିକେ ବନାମା ପାସ୍ତା।
ମୁଇଁ ଖାଏ।
ଏ?
ମୁଇଁ ଆଗରୁ କହିଦେଇଛେ ମୁଇଁ।
ହେ ଭଗବାନ, ତୁଇ ପୁରୀ ନାଇଁ ଖାଇ ବୋଇଲୁ? କିଛି ନାଇଁ ଖାଉ? ଆଜି ଉପାସ କେଁ? ହେ ଭଗବାନ, ମୁଇଁ ଯେ ପାସ୍ତା ଟିକେ ହେଲେ ବନେଇସି ଖାଇବା ବୋଇଲା କି କେନ୍ତା ରୁହା କେନ୍ତା ହଉଛି ବେଟା? କାଲି ଫେର ରାତିରେ ନାଇଁ ଖାଇ, ଖାଲି ସେ ଡ୍ରାଏ ଚଣା ଟିକେ ଖାଇଦେଲା ଆଉ କାଣା କାଣା ଟିକେ ଖାଇଦେଲା ଯେ ନାଇଁ ଖାଇଲାନ। ଇମାନେ କେଡ଼େ ସମୟ ଭୁଜା ମିନକି ସେ ବଡ଼ି ବୁଡ଼ା ଦେଲି, କେଡ଼େ ସମୟ ଖାଇଲେ, ନି ଖାଇରେ ବଇଲି। ପୁରୀ ଯୁଡ଼େ ହେଲେ କରିଦେଇଛେଁ, ତରକାରୀ ଅଛେ, ଖାଇବୁ କେଁ ବୋଲି, ସେଟା ବି ନେଇ ପାଇଲା। ପାସ୍ତା ଏଇଟା ଥାଉ, ଯା ସିଝାଟାକେ ଯାଉଛେଁ ରଖିଦେମି, ଉପର ବେଲା କରିଦେଲେ ଖାଇବେ ପଛେ। ଆଉ ଭୁଜା ଖାଇଲେ ନାହାନି ଖାଇବେ କେଁ? ଛୁଆମାନେ କାଣା ଖାଇବେ କାଣା ଖାଇବେ ବୋଲି ପୁରା ମୁଡ ଖରାପ ହେଲା।
ନାଇଁ ଖାଇବା ନାଇଁ।
ଆଉ କାଣା କରମି କହ?
ରଖିଦେଇଥାଉ ଭିତରେ।
ଏଇଟାକେ ଦେଖୁନ୍, ସିଝେଇଥିଲି। ଆଉ କାଁ କରମି? ତୁମେ ମାନେ ତ ଖାଇଛ ପାସ୍ତା, କାଁ କରି ବନାମି ସୋ ହଁ, ଏଇଟାକେ ରଖିଦଉଛେଁ, ସିଝିଲାଟା ଏଇଟା ରଖିଦଉଛେଁ।
ଉପର ବେଲା ଦେଖମା। ସେଟା ବି ରଖିଦେ।
ହଁ, ଆଉ ଉଲି ତ କେନ୍ ବର୍ଷା ଥି ନେଇଯିବ ବୋଲି ଆଲୁ ଦୁଇଟା ମିର୍ଚା ଟମାଟୋ କରି ବାହାର କରିଥିଲି। ହଉ, କାଁ କର୍ମା, ରଖିଦଉଛେଁ। ଯାଅ ରଖିଦେମା ଆଉ ରନ୍ଧା ବଢ଼ାରେ ଲାଗ୍ମା। ତାର ଆଗରୁ ବୋଧେ ହୋତେ ଆଜ୍ଞା ଟିକେ ହାଫ୍ କପ୍ ମାଗବେ।
ପିଇବା କେନ୍ତେ କେନ୍ତା ଲେଖା ଲାଗୁଛି?
କାଣା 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 କାଣା?
ପିଇବା ଟିକେ ପିଇବା।
ହଁ, ତମେ କାହିଁ ପିଇଲ? ତିନିଥର ପିଇକରି ବୋଲଛନ୍ ନାଇଁ ପିଇବା, ଆଉ ଟିକେ ଦିଅ।
ସାମାନ୍ୟ।
ଏଁ?
ସାମାନ୍ୟ।
ମହାମାନ୍ୟ ଯେନ୍ତା ସାମାନ୍ୟ ହେନ୍ତା ତ। ହଁ, ଜାଣିଲି ନଗୋ, ଦଉଛେଁ ଦଉଛେଁ। ଅଛେ ରନ୍ଧା ଘରେ ଫ୍ରେଣ୍ଡସ୍, ଆଉ ବର୍ଷା ଲାଗି କେନ୍କେ ଯିମା କହୁନ୍? ଘରେ ଘରେ ଥିଲେ ବି ଆପଣମାନଙ୍କର ସପୋର୍ଟ ଥାଉ। ରନ୍ଧା ଘରେ ଅଛେ। ବାବୁ କହିଲା ହେଟା, ବାବୁ ତ ନାଇଁ ଖାଇଲା, କାଣା କରମି କହୁନ୍ ହେଲେ? ବୋଇଲେ କମ୍ ସେ କମ୍ ଆଲୁ ଭଜା କହିଛେ, ଯେନ୍ ଯେନ୍ଟା କହିଛେ ସେଟା କରିଦେସି କହିଲି। ତ ଆଳୁ ଭଜା ସେଟା ବି ତାର ଖ୍ୱାଇସ୍ ଅଛି ଯେ ଆଳୁକେ ଗୋଲ ଗୋଲ କରି ବାମ୍ଫେ ସିଝେଇକିନା ଯେନ୍ତା ମସଲା ଦେଇକିନା ଭାଜସ ହେନ୍ତା ହିଁ ପାରିବ। ତ ଏଇଟା ଟିକେ ସିଝେଇ ଦେଇଛେଁ, ମୋର ଆଳୁ ବି ହେଇଗଲାନ। ଚାଲନ୍ ଏଟାକେ ଛାଣିଦେମା। ଏନ୍ତା କରି ଗୋଲ ଗୋଲ କରି କହିଛେ। ମସଲା ଦେଇଦେମି ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେମି। ବାକି କର୍ଣ୍ଣଫ୍ଲୋର୍ କମ୍ ଦେମି, ମସଲା ଟିକେ ଜହ ଦେମି, ମସଲା ଗୁଣ୍ଡଟା। କିନ୍ତୁ ଭଜାଟା ପଛେ ପଛେ କର୍ମା। ଆଲୁ ସିଝେଇକି ରଖିଦେଲି। ଆଉ ଇଆଡ଼େ କର୍ଲାକେ ଚୁନ ଚୁନ କରି କରିଛେଁ। ଏଇଟା ବି କହିଛେ ମାଗୋ ଚୁଟଚୁଟା କରବ ବୋଲିକିରି, ତ ଟମାଟୋ ଚୁଟଚୁଟା ଦେଇକିନା କର୍ମା। ଆଉ ସିରିଏଲ୍ ଶାଗ କାଲି ଯେନ୍ ଅଧା ରଖିଥିଲା ସେଟା ବି ବାଛି ଦେଇଛେଁ, ଧୁଇ ଧୁଆ କରି ରଖିଲି ନା। ଆଜି ବି ହେନ୍ତା ତାଥି ବଡ଼ି ଆଉ ପାତଲଘଣ୍ଟା ଦେଇକିନା ହିଁ କର୍ମି। ଆଳୁ ନୁହେଁ, ସେଇ ଆଳୁ କୁରକୁଟିଟା ମୁଇଁ ସେ ଇଥି ଟିକେ ପକେଇଦେମି ବୋଲି ବାହାର କରିଥିଲି ଯେ ସେ ତ ନାଇଁ ପାଇଲା, ଆଉ କାଣା କର୍ମି? ଏଇଟା ରଖା ହେଇଛେ, ଦେଖମା ଭାଜଲା ବେଲେ ଟିକେ ତାୱାରେ ଭାଜିଦେମାନ। ବାକି ଟମାଟୋ ଟିକେ ଆଉ ବଡ଼ି ଟିକେ ଏଥିରେ ଦେମା, କର୍ଲା ଛୋଟ ଛୋଟଟା ବନାମା, ଆଳୁ ଭଜା କର୍ମା। ଚାଲ ଜଲ୍ଦି ଜଲ୍ଦି କରିଦେମା। ବସେଇ ଦେଇଛେଁ ଫ୍ରେଣ୍ଡସ୍, ଭାବିଲି ଇ ଗୁଟେ କଢ଼େଇରେ କରିଦେସି ଟିକେ ବୋଲି। ଆଉ ଶାଗକେ ଏଟା ଉଲଚି ଦେମା, ଆଉ ଟିକେ ଦେଇଛି ସିଝେଇ ଦେଲେ ଉଲଚି ଦେଲି। ଶାଗ ଆଜି ହେଇ ହେଇ ବସଲାନ। ଆଜି ବି ବଡ଼ି ସରସର କରି କରିଦେଇଛେଁ ଟିକେ। ଶାଗ ଟେଷ୍ଟ ବହୁତ ଭଲ ଲାଗ୍ସି। ଆମର ସେ ରୀନା ନାନୀ ବି ପଚରାଉଥିଲେ ଆପଣ ଏଇଟା ଟେଷ୍ଟ କେନ୍ତା ଲାଗ୍ସି ବୋଲି। ବହୁତ ଭଲ ଲାଗ୍ସି ନାନୀ ଏଇ ଶାଗ। ଆଉ ଗାଁ ଗଞ୍ଜି ମାନକେ ବହୁତଟେ ମିଲ୍ସି। ଆମର ହେଟା ଯେନ୍ କହୁଥିଲି, ଆମର ଏନୁ କିଣୁଆ ମାନେ ଟାଉନରେ ଯେନ୍ଟା ବି ଆମେ କିଣି କିଣି ଖାଉଛୁ। ବାକି ସିରିଏଲ୍ ଶାଗ ମୋତେ ତ ବହୁତ ଭଲ ଲାଗ୍ସି, ବାବୁ ବି ଖାଏସି ନାନୀ। ଆଉ ଇଆଡ଼େ କରିଦେଲିନ ଏଇଟା ଆଲୁ ଭଜାର ଯାହା ମୁଇଁ ଦେବାର୍ କଥା। କର୍ଣ୍ଣଫ୍ଲୋର୍ ଟିକେ ନ ଦେଇଛେଁ, ମସଲା ଗୁଣ୍ଡ ଟିକେ ଅଧିକା ଦେଇଛେଁ, ହଳଦୀ ଗୁଣ୍ଡ ଟିକେ ବାକି ଦେଇଛେଁ, କାଁ ହଳଦୀ ନାଇଁ ଲାଗେ ବୋଲେ ଆଉ ଟିକେ ଦେଇଛେଁ। ଆଉ ଏଇଟା ମିର୍ଚା ଟିକେ ବି ଗୁଣ୍ଡ ଦେଇଛେଁ। ତ ହେଟାକେ ଭାଜିମି।
ଦେଖୁନ୍, ଶାଗ ହେଇଗଲାନ, ପାଣି ଟୁଟା ବି ନାଇନ। ଶାଗ ବି ଉଲଚି ଦେମି। ଆଉ କଲରା ଲାଗି ବି ନିକେ ବାହାର କରିଛେଁ, ଏଇଟା ଟମାଟୋ କାଟିକି ରଖିଛେଁ। ଚାଲୁନ୍, ଶାଗକେ ବନ୍ଦ କରିଦେମା। କଢ଼େଇ ଟିକେ କରି ମାଜି ଦେସି, ନାଇହେଲେ ହେଟା ପୁଡ଼ି ପୁଡ଼ି ଭଲ ଲାଗେ। ମସଲା ମସଲି ସବୁ ଗୁଲେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ ଇଆଡ଼େ ତାୱା ବସେଇଦେଲି ନ। ଚାଲ, ଏଟାକେ ବି ଗୋଲ ଗୋଲ କରିକି ଦେଇଦେମା। ଆରେ, ଏଟା ବି ଭାଜିକି ରଖିଦେଇଥିସି। ବାବୁ ତ ସକାଳେ ନାଇଁ ଖାଇଲା, ବାହାରେ ଟିକେ କାଣା ଟିକେ ଖାଇମି ବୋଲିକିରି କହିଲା, ବାକି ମାର୍ ମନେ ଭଲ୍ ନାଇଁ ଲାଗେ। ତ ପହିଲା ତାର୍ ସଜପତ୍ର ଟିକେ କରିଦେସି ବୋଲଛେଁ। ଆସୁନ୍ ସାର୍ ଯଦି ଖାଇମି ବୋଲବା, ସାଙ୍ଗେ ସାଙ୍ଗେ ଦେଇପାରମା। ଆଉ ଗୋଟେ ତାକେ ଜାଗା ଦିଅରେ କେନ୍ ଗୋଟେ ହେଇଗଲା, ଠୁସପୁଡ଼ିକେ ହେଇଯିବା। ତ ଏନ୍ତା ମସଲା ମସଲା କରିକିରି ବୋଲସି ବାବୁ ଟିକେ, ଏନ୍ତା କରି କରିଦେଲି। ଦେଖୁନ୍, ଉଲ୍ଟେଇ ଦେଲି ନା ଭଜାକେ। ଭଜା କେନ୍ତା ସୁନ୍ଦର ହେଇଛେ ମସମସେଇକିରି। ଏନି ଏନ୍ତାଟା ମୋର୍ ପୁଅକେ ବହୁତ ଭଲ୍। ମୋର୍ ପୁଅ ଖାଲି ଇ ସାନ ପୁଅ ନେଇ, ମୋର୍ ବଡ଼ ପୁଅକେ ବି ବହୁତ ଭଲ୍ ଚରବଣି ଖାନା ମାନେ ଆଉ ଏନ୍ତା ଖାନା ମାନେ ଭଜା, ରଗଡ଼ା, ମାଛ, ମାଂସ ହଉଥିବା। ମୋର୍ ଦୁଇ ପୁଅ ବେଲେ ମୋର୍ ଶ୍ୱଶୁରକେ କହୁଛେଁ, ବାପା ବି ଏନ୍ତାଟା ମାନେ ହିଁ ମନ କରସନ୍। ବାକି ହୋତା ତ ଜାନିଛନ୍, ଭଜା ବେଲେ ଖାଲି ବୋହି ବୋହି ଖାଇବାଟା ଜାନିଛନ୍, ଭାତରେ ଭଜା ଗୋଟେ ଆଇଟମ୍ ନୁହେଁସି। ତାଙ୍କର୍ ଲାଗି ସ୍ପେଶାଲ୍ ତରକାରୀ ହିଁ ଭଲ୍, ମାଛ ହଉ କି ଜାଣା ବି ହଉ। କିନ୍ତୁ ଇ ଅଜା ନାତି ମାଛ ହେଇଥିଲେ ଭଜା ଟିକେ ଭଲ୍ ଲାଗ୍ସି ବୋଲସନ୍, ଛଣାଛୁଣିଟା। ତାର୍ ବାଦ ତୁମେ ଯାହା କର, ତରକାରୀ ପତ୍ର ଯାହା କରୁଛ କର। ମା ଥିଲାବେଲେ ବି ହେନ୍ତା ତାଙ୍କର ଭଜା ସନ୍ତୁଳା ସେ ବି ହେନ୍ତା ଖାଉଥିଲେ। ଆଉ ପ୍ରତୀକ ଯେନ୍ତା ଖାଏସି ଟମାଟୋ ଭଜା, ମା ବି ହେନ୍ତା କରନ୍। ଆଉ ତାଙ୍କର ନୀତିଦିନିଆ ଯେନ୍ଟା ନାଇଁ ହେଲେ ମା ନାଇଁ ଚଲୁଥି, ସେଟା ହଉଛେ ଶାଗ। ତ ଇହାଚିନି ହୋତା ଆଜ୍ଞା ବି ହେନ୍ତା କରସନ୍, ଶାଗ ଟିକେ ବୋଲସନ୍। ବାପା କିନ୍ତୁ ଏତେ ମନ ନାଇଁ କରନ୍। ଶାଗ ଖାଏସନ୍ ବୋଲି ଖାଏସନ୍ ବାପା, ହେନ୍ତା ବାଗି ଲାଗ୍ସି ମତେ। ଶାଗକେ ତାଙ୍କର ଏତେ ମନ ନାଇଁ। ଚାଲ, ଭଜାକେ କରିଦେଲା। କେନ୍ତା ସୁନ୍ଦର ଭଜା ହେଇଛେ ଫ୍ରେଣ୍ଡସ୍, ଗରମ ଗରମ ଖାଇଲେ ନା ଏକଦମ ଟେଷ୍ଟ। ତ ହେଇଗଲା ଫ୍ରେଣ୍ଡସ୍, କେନ୍ତା ସୁନ୍ଦର ହେଇଛେ ଭଜା ହେଇଗଲା। ଇଆଡ଼େ ବସେଇଦେଲି ନା କଲରା ଚୁଟଚୁଟା, ବସେଇଦେଲି ନା କଲରା ଚୁଟଚୁଟା। ଏଇଟା ରସୁଣ, ମିର୍ଚା, ସୋରିଷ କରି ଦେଇ ଦେଇଛେ, ଆଉ ଏଠି ଲୁଣ ହଳଦୀ ଦେଇଦେଲି ନା। ଏବେ ଦିନେ ଯେନ୍ କଲରା ଚୁଟଚୁଟା ନାଇଁ କରିଥିଲି କେଁ, ଭିଡ଼ିଓ ଦେଖିକିରି ମୋର୍ ନନ୍ଦା ବୋଲଛନ୍, ଭାଉଜ, ତୁମର କଲରା ଚୁଟଚୁଟା ଦେଖିକିରି ଲାହା ଫିଟିଗଲା। ତ ଏଇଟା ବାବୁକେ ସେଦିନ ଭଲ ନାଇଁ ଲାଗୁଥାଇ, ତାର ପାଟି ଭଲ ନାଇଁ ଲାଗୁଥାଏ ନା, ଜରୁଆ ପାଟିକେ। ତ ବେଲା କି ମତେ ଆଜି ମୋର୍ ପାଟି କେନ୍ସିଟା ଭଲ ନାଇଁ ଲାଗ୍ବାର୍ ମା ବେଲା। ଆଜି ପଚରାଲି, ବାବୁରେ ଭଜା କରିଦେମି କି ଛାଣିଦେମି କି କଲରା ଚୁଟଚୁଟା କରମି? ନାଇଁ ଗୋ ମା, କଲରା ଚୁଟଚୁଟା କରବ ବେଲା। ତ ଫେର୍ ବସେଇଦେଲି ନା କଲରା ଚୁଟଚୁଟା। ସେଦିନ ଲେଖା ଏଇଟାକେ ପୁରା ଭଲ୍ କରି ଭାଜମା ଫ୍ରେଣ୍ଡ। କେଁ ହେଲା?
150 ଟଙ୍କା।
କାଣା ହୋ?
ଫୁଲ୍ ମିଲ୍ ବୋଇଲେ 75 ଟଙ୍କା ଗୋଟେ ମୋର୍।
କାଣା?
ମିଲ୍ ନାଇଁ, ସାଧା ମିଲ୍।
ହେଲାନ, ତୁମର ଶାଗ ହେଲାନ।
ଆଉ କାଣା ସେ ଜୁଗିଛ?
କଲରା ଚୁଟଚୁଟା ଟିକେ କରୁଛେଁ ପରା। ବାବୁର ଆଲୁ ଭଜା କରିଦେଲି ନ, ଡାଲି, ଭାତ। ଆଉ କାଣା ବଡ଼ି ବୁଡ଼ା ଛାଣମି କି ନାଇଁ?
ଖାଅ।
ଦହି ଅଛି ଯେ।
ହଁ, ଖାଅ।
ଇଟା କାଣା ଷ୍ଟାଇଲ୍? ଏ ବୁଆ, କେନ୍ ଆଡ଼େ ଯାଉଛ? ଦେଖ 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 ଦେଖ, ଆଲୁ।
ଗୋଟେ ଆଲୁ, ଗୋଟେ ଆଲୁ। ଚଟ୍ କରୁଛୁ।
ଆଲୁ ନାଇଁ ହେଥିର୍ ଲାଗି ଏଇଟା ହେତେରୁ ସେ ଡାନ୍ସ କରି କରି ଆସିଥିଲା ଆଲୁ ଭଜା ଖାଇବାଲି।
ଆଉ ଗୋଟେ ଖାଲି ଆଲୁ।
ଆମର ଘରେ ଏନ୍ତା ହସି ମଜାକରେ ସବୁବେଲେ ଯାଏସି। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଆଶୀର୍ବାଦ ଏନ୍ତା ସବୁବେଲେ ଥାଉ, ଇଏ ହସ ଖୁସି ସବୁବେଲେ ମିଳିଥାଉ। ଆଉ ଇ ହସ ଖୁସି ସବୁ ପାଇବାର୍ ଲାଗି ହିଁ ଧନ ସମ୍ପତ୍ତି ଲୋକ କମାସନ୍। ଭଲେ ହିଁ ମନ ଟଙ୍କା ପଇସା ବେଶୀ ନାଇଁନ, ବାକି ମହାପ୍ରଭୁ ଯେନ୍ ଖୁସିଟା ଦେଇছে, ଆପଣମାନଙ୍କର ସବୁବେଲେ ଭଲ ପାଇବା ଥାଉ, ଏନ୍ତାକରି ଆପଣମାନଙ୍କର ଆଶୀର୍ବାଦ ଥାଉ, ସବୁବେଲେ ଇ ଜିନିଷଟା ଥାଉ।
ଚାଲନ୍, ହତାଇଙ୍କୁ ତ ପଠେଇଦେଲି ଡାଲ୍ ଗୁଲା ଟିକେ ଦେଇକିନା। ଆଳୁ ଖାଉଛନ୍, ଡାଇବେଟିସ୍ ଅଛି, ହେଥିର୍ଲାଗି କହିଲି ତ ଛୋଟା ଗୁଟେ ନ ଖାଇମି ପିସ୍ ବୋଇଲେ। ଆଉ ମୁଇଁ ଫେର୍ ଲାଗି ପଡ଼ିଲି ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି।
ये योजना लेकर लोगों की सोच से शर्म आती है, लेकिन मैं ऐसे लोगों से पूछना चाहता हूँ जरा।
ହଉଛି ସନ୍ଧ୍ୟା ଟାଇମ୍ ହେଇଗଲାନ, 6ରୁ 6:30 ଭିତରେ। ଆଉ ମୁଇଁ ଅଛେ ଫେର୍ ରନ୍ଧା ଘରେ। ବାବୁ ନାନ ସକାଳେ ଯାଇଛି, ଇଏ ବି ଯାଇଛନ୍। ଉଲି ଉଲା ଟିକେ ନାଇନ ବୋଲିକିରି କହୁଥିଲି ନା, ତ ଆଜି ବର୍ଷା ଟିକେ ନାଇଁ ହେବାର୍ ବେଲେ ହୋତେ ଯାଇଛନ୍ ଉଲି ଉଲା ଟିକେ ନେଇ। ଆଉ ବାପା ମନ କରିଛନ୍ ପକୁଡ଼ି ଟିକେ, ତ ତାଙ୍କର୍ ଲାଗି ବୋଲି ବସେଇଛେଁ ଏଇଟା ପକୁଡ଼ି। ଦୁଇ ଘନା କରିଦେମା, ତାଙ୍କୁ ଦେଇଦେମା। ମୁଇଁ ବି ନି ଖାଏ ରେ ବୁଆ, ଏସିଡ଼୍ ଲାଗି ତ ମୁଇଁ ଡରି ମରସିନ। ବରା ସିଙ୍ଗଡ଼ା ହେଲେ ବି ଡରେ ଡରେ ଖାଉଛେଁ। ଆଉ ହତେ ଆଜ୍ଞା ବି ଏନ୍ତା ବୋଲି ପକୁଡ଼ିକେ ମନ ନାଇଁ କରନ୍। ଆଉ ବାବୁ ତ ନାଇନ, ଯଦି ଥିତା ବେଲେ ବି ଗରମ ଗରମ ଖାଇଥିତା। ତ ବାପାଙ୍କ ଲାଗି ଦୁଇ ଘନା କରିଦେମା, ଭୁଜା ମୁଠେ ସାଙ୍ଗେ ଦେଇଦେମା। ବାପା ବସିକି ଟିଭି ଦେଖୁଛନ୍। ନଦୀ ପାଣି ଆସିଲା ଏମାନଟା ମତେ ଆଜ୍ଞା ଦେଖିକିରି ମୋତେ ବାଟୁ କହିଲେ ଯେ ପାଣି ଆସୁଛି ବୋଲି। ମୁଇଁ ମଟର ଲଗା ଲାଗେ ନାଇଁ ଆସିଲା। ପକୁଡ଼ିକେ ଜଲ୍ଦି ଜଲ୍ଦି ଟିକେ କରିଦେତି ବେଲେ ଦେଖତି ଫେର୍ ପାନି ପୁନା ଭରଲେ ଆସ୍ବା କି କାଣା ଯେ। ଆଉ ଘନି ହେବା କରିଦେମା। ମୋର୍ ମୁହଁ ଝୁରମୁରେଇ ଗଲା ନନି। ହଁ, ଦୁଇ ପରେ ନା ଆଉ ଟିକେ ରେଷ୍ଟ ବି ନେଇ ପାରିଲି। ବାବୁ କେନକେ ଯାଇଥିଲା, ସେ ଆସିକିରି ଖାଇଲା ବେଲେ 3 ହେଇଗଲା। ତାରପରେ 3 3:30 ହେଲାନ, ଆଉ କାଣା କି ଟିକେ ଉଣ୍ଡିମି ବୋଇଲି। ଆଉ ହେଟା ଟିକେ ନ ଉଣ୍ଡି ଦେବେ, ଫେର୍ ଉଠିଲେ ଆଉ ଭଲ ନାଇଁ ଲାଗିନି। ବେଲେ ସେ ଆମର କାଣା କି ଏଇଟା ଅକ୍ଷୟ କୁମାର ହଲିଡେ ପିକ୍ଚର ଦେଉଥିଲା, ବାବୁ ଲଗେଇଥିଲା ହେଟା ଖାଇଲା ବେଲକେ। ତ ବସିକି ଦେଖି ବସିଲି, ସେଟା ସରିଲା। ଆଉ ଫେର୍ ଚାହା ପାଣି ଏଇଟା ନାସ୍ତାରେ ତ ବସିଛେ। ଆଉ ତ ହେନ୍ତିକିରି ମାନେ ଉଣ୍ଡି ବି ଟିକେ ନା ପାରିଲି। ମୁହଁ କାନ୍ ଟିକେ ଧୁଇମା, ଫିଲହାଲ ପକୁଡ଼ି କରିଦଉଁ, ପାଣି ଟିକେ ଅଛି ଦେଖମା, ମୁହଁ କାନ୍ ଟିକେ ଧୁଇମା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିମା। ରାତି ଲାଗି ବନେଇଛେ ଏଇଟା ଆଜି ପୁରା ସାଦା ସାଦା ଡାଲମା, ପୁଟଲ, ଝୁନଗା, ଆଲୁ, ବାଇଗଣ ସବୁ ପକେଇ ଦେଇଛେ। 9:30 ହେଇଗଲାନ ଫ୍ରେଣ୍ଡସ୍। ଆଉ ଏଇଟା ବନଉଛେ ମୁଇଁ ରୁଟି। ତାଙ୍କୁ ରୁଟି ଦଉଛେ। ଦୁଇ ବାପ ପୁଅ ଖାଇ ବଇଛନ୍। ବାପାଙ୍କୁ ପରଟା ଯୋଡ଼େ କରିଦେଲି, ମଇଦା ପରଟା ଆଉ ଡାଲମା। ତାଇଁ କଲେ ରୁଟି। ଏମାନଙ୍କୁ ଦେଇଦେଲି ନ, ଏମାନେ ଖାଇସାରିଲେ ମୋତେ ପଛେ ଟିକେ ଦେବ ବେଲା ବାବୁ। ଆଉ ବର୍ଷା ଟିକେ କରି ଛାଡ଼ିଥିଲା, ଇହାଚିନି ଫେର୍ ରୋଜ ରୋଜ ବର୍ଷିଲାନ। ମୁଇଁ ଏଇଟା ରୁଟି ବେଲି ବେଲି ଯେତେବେଳେ ଯାଉଛେଁ। ମୋତେ ଏଇ ଝରକାଟା ସୁବିଧା ଆସି ହୋତା ଆଜ୍ଞା ବଇଛନ୍ ଖାଇ ନାଇଁ ଦିଶବା। ବାକି ମୋତେ ଇଆଡ଼ୁ ଡେଗେଇ ଡେଗେଇ ଦେଲେ ଭଲ୍ ଲାଗ୍ସି। କେତେବେଳେ କେନ୍ତା ଯାଏସି, ମାନେ ହରବର ଟାଇମ୍ରେ ଯଦି ଇଆଡ଼େ ରୁଟି ବସେଇଥିମି କାଳେ ପୋଡ଼ିଯିବା ବୋଲିକିରି ଇଆଡ଼ୁ ଡେଗେଇ ଦେଲେ ବି ହେଇପାରସି। ଚାଲୁନ୍, ମୁଇଁ ରୁଟି ଆଉ ଟିକେ ସେଙ୍କି ଦେସି, ଦେଇଦଉଁ, ତାରପରେ ଫିର୍ କଥା ହେମା।
ବସ୍ତି 6 ଜଣ ଭାଇ ମାନେ ବହୁତ ବହୁତ ମିସ୍ କରମା ହେଲା। चलो ठीक है, बाय बाय भाई, मिलते हैं। चलो।
ଫିଲହାଲ ହେଇଗଲାନ ରାତିର 11। ଆଉ ଚାଲୁନ୍, ଆଜିର ଭିଡ଼ିଓ କେ ଇନୁ ସେ ଏଣ୍ଡ କରୁ ଫ୍ରେଣ୍ଡସ୍। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ।
आइंदा मेरे खिलाफ।